ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ ନିଜର 16 ଜଣ ପ୍ଲେୟାରଙ୍କୁ ପୁଣି ଥରେ ରିଟେନ୍ କରିଅଛି ଏବଂ ବାକି ସମସ୍ତ ପ୍ଲେୟାରଙ୍କୁ ପୁଣି ଥରେ ରିଲିଜ୍ କରିଅଛି। କେଉଁ 16 ପ୍ଲେୟାର ପୁଣି ଥରେ ଆଇପିଏଲ୍ 2023 ମୁମ୍ବାଇ ଇଣ୍ଡିଆନ୍ ଟିମ୍ ତରଫରୁ ଖେଳିବେ, ତାହା ଜଣାଇବି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ମୁମ୍ବାଇ ଇଣ୍ଡିଆନ୍ସର ଗୋଟିଏ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2023ର ରିଟେନ୍ ୱିଣ୍ଡୋ ଏବଂ ବିସିସିଆଇ ଦ୍ୱାରା ମଗାଯାଇଥିବା ରିଟେନ୍ ଏବଂ ରିଲିଜ୍ ପ୍ଲେୟାରଙ୍କର ଶେଷ ତାରିଖ ଆଜି ଘୋଷଣା କରାଯାଇଅଛି ଏବଂ ସମସ୍ତ ଟିମ୍ ବିସିସିଆଇକୁ ରିଟେନ୍ ଏବଂ ରିଲିଜ୍ ପ୍ଲେୟାରଙ୍କର ଲିଷ୍ଟ ଦେଇଅଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ ପୁଣି ତାର 16 ପ୍ଲେୟାରଙ୍କୁ ରିଟେନ୍ କରିଅଛି, ବାକି ଥିବା ସମସ୍ତ ପ୍ଲେୟାରଙ୍କୁ ରିଲିଜ୍ କରିଦେଇଅଛି। ରିଲିଜ୍ ହୋଇଥିବା ପ୍ଲେୟାରଙ୍କ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ବହୁତ ବଡ଼ ବଡ଼ ପ୍ଲେୟାର ମଧ୍ୟ ସାମିଲ ରହିଛନ୍ତି। ତେବେ ଚାଲନ୍ତୁ କହିବି କେଉଁ 16 ଜଣ ପ୍ଲେୟାରଙ୍କୁ ମୁମ୍ବାଇ ଇଣ୍ଡିଆନ୍ ରିଟେନ୍ କରିଅଛି। ବ୍ୟାଟ୍ସମ୍ୟାନ୍ ହିସାବରେ କ୍ୟାପ୍ଟେନ୍ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ରମନଦୀପ ସିଂ, ତିଲକ ବର୍ମା, ଟିମ୍ ଡେଭିଡ୍, ଡେଭିଡ୍ ବ୍ରାଭିସ୍, ଟ୍ରିଷ୍ଟାନ ଷ୍ଟବ୍ସ ନାମକ ସାମିଲ ରହିଛନ୍ତି ଏବଂ ଅଲରାଉଣ୍ଡର ହିସାବରେ ଅର୍ଜୁନ ତେନ୍ଦୁଲକର, ଜୋସେଫ ଆର୍ଚରଙ୍କ ନାମ ମଧ୍ୟ ସାମିଲ ରହିଅଛି। ଯଦି ବୋଲରଙ୍କ ଉପରେ ନଜର ପକାଇବା, ତାହେଲେ ଜସପ୍ରୀତ ବୁମରା, ଅରଶଦ ଖାନ, ରଫିକ ସୌକିନ, କୁମାର କାର୍ତିକିଆ, ଆକାଶ ଅଗ୍ରୱାଲା, ଜେସନ ବ୍ରେଣ୍ଡନ ସାମିଲ ଅଟନ୍ତି। ଜେସନ ବ୍ରେଣ୍ଡନକୁ ମୁମ୍ବାଇ ଇଣ୍ଡିଆନ୍ ଆରସିବିର ଟିମ୍ ପକ୍ଷରୁ ଟ୍ରେଡ୍ ଜରିଆରେ 75 ଲାଖ ଟଙ୍କାରେ ନିଜର ଟିମ୍ରେ ସାମିଲ କରିଅଛି। ଏବଂ ସାଙ୍ଗମାନେ, କିରଣ ପୋଲାର୍ଡ, ଡାନିଏଲ ସାମ୍ସ, ରାଇଲି, ମୁରୁଗାନ ଅଶ୍ୱିନ, ଜୟଦେବ ଉନାଦକଟ ପରି ବଡ଼ ବଡ଼ ପ୍ଲେୟାରମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ନିଜ ଟିମ୍ରୁ ବାହାରକୁ ରାସ୍ତା ଦେଖାଇଅଛି ଏବଂ 23 ଡିସେମ୍ବର 2022କୁ ହେବାକୁ ଥିବା ମିନି ଅକ୍ସନରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ବାକି ଥିବା ପ୍ଲେୟାରଙ୍କୁ କିଣିବ ଏବଂ ମୁମ୍ବାଇ ଇଣ୍ଡିଆନ୍ ପାଖରେ 20 କୋଟି ଟଙ୍କା ବାକି ରହିଅଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଆଇପିଏଲ୍ର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।